ପିଠା ଖାଇଲେ ଠାକୁର?
ହୁଁ, ଖାଉଛନ୍ତି ହେଇଠି।
କେତେ ଖାଇଲେ? କେତିକି ଖାଇଲେ କେମିତି ଦେଖିଆ?
ହେଇଠି।
ଆରେ ବା, ଆଉ ଟିକେ ଖୁଆଇଦେ ତୋ ଭାଇଙ୍କୁ, ଆଉ ଟିକେ ଖୁଆଇଦେ। ହଉ, ଖୁଆଇଲୁ? ହଉ।
ରାକ୍ଷୀ ପୂର୍ଣ୍ଣମୀ। ମୋ ଭାଇ ମୋ ପାଖରେ ରହିବେ ସବୁବେଳେ, କାହା ପାଖକୁ ଯିବେନି, ମୋରି ପାଖରେ ରହିବେ। ଇଏ ମୋ ଭାଇ। ଦେଖ, ମୋ ଭାଇଙ୍କର କେଡ଼େ ସୁନ୍ଦର ରାକ୍ଷୀ ହେଇଛି ନା? ଆଉ ଗୋଟେ ଭାଇ, ରାକ୍ଷୀ ଭଲ ଲାଗୁଛି ନା? ଭାଇ, ତମକୁ ଏ ରାକ୍ଷୀ ଭଲ ଲାଗୁଛି ନା? ଏ ରାକ୍ଷୀ ଭଲ ଲାଗୁନି ଭାଇ? ମୁଁ ଯାଉଛି, ଖାଇକି ଆସିବି। ତୁ ଏଇ ଯୋଉ ତୁ ଏଠି ବସିଥା, ତତେ ଟିକେ ଦେଇ ଦେଇକି ମୁଁ ଯିବି ସେପଟେ ଖାଇବି। ଦେଖ, ମୋ ଭାଇ କେତେ ଖାଇଦେଲା। ଆଉ
ଆଉ କ'ଣ ଆଣିଛୁ ଭାଇଙ୍କ ପାଇଁ?
ଆଉ ଟିକେ ଆଣିଥିଲି। ମୁଁ ତମ ପାଇଁ ଏତେ ରାକ୍ଷୀ ଆଣିଛି। ତମେ ମତେ ଭଲ ବୁଦ୍ଧି ଦିଅ, ମତେ ଭଲ ପାଠ ଦିଅ, ମତେ ଭଲ ମଣିଷ କର, ମତେ ଭଲ ବାଟ ଦେଖାଅ। ତମେ ସବୁବେଳେ ମୋ ପାଖରେ ରୁହ। ଭାଇ, ତମେ ସବୁବେଳେ ସମସ୍ତଙ୍କୁ ଭଲରେ ରଖିବ। ଇଏ ମୋ ଭାଇ। ମୁଁ ଜଗନ୍ନାଥଙ୍କ ଛଡ଼ା ରହିପାରିବିନି, ଆଉ ଗଣେଶ ଭାଇଙ୍କ ବିନା ବି ରହିପାରିବିନି।
ତୁ କେବେଠାରୁ ରାକ୍ଷୀ ବାନ୍ଧୁଛୁ?
ମୁଁ ଛୋଟବେଳୁ ବାନ୍ଧୁଛି।
ହଁ।
ଏଇ ରାକ୍ଷୀ ଆଣିଥିଲି ଆଉ ସେ ଦିଟା ରାକ୍ଷୀ ଆଣିଥିଲି। ଆଉ ଭାଇ ଯୋଉଟା ଖାଇଲେ ମୁଁ ସେଇଟା ଖାଉଛି ସେଇଠି ନା, ଯୋଉଟା ଭାଇ ଖାଇছে ସେଇଟା ମାମା ଖାଉଛି, ମୁଁ ଖାଉନି।